Hello everyone, welcome back to my another mini vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇ ଭିଡ଼ିଓଟା ଥିଲା ଗଲା 9 ତାରିଖର ସଣ୍ଡେ ଦିନର ବ୍ଲଗ୍ ଆଏ, ଯାହାକି କିଛି କାରଣ ଲାଗି ବୋଲିକିନା ମୁଇଁ ଅପଲୋଡ଼ କରି ନାଇଁ ପାରିଥିଲି। ତ ଗଲା ସେଦିନ ମୁଇଁ ଆଉ ମୋର ଭାଇ ଦୁହେଁ ମିଶିକରି ବାହାରି ଯାଇଥିଲୁ ଗୋଟେ ଜାଗାକେ। ସକାଳୁ ସକାଳୁ କାହିଁ ଯିବାର ଥିବା ବୋଲେ ତ ଜାନିଛ, କେତେ ସକାଳୁ ଆମକେ ଉଠିକେ ପଡ଼୍ସି, ଯେନେ କି ଆମର ଝୁମାର ତ ପୁରା ଭର୍ତ୍ତା ବନି ଯାଏସି। ତ ଆମେ ଦୁଇ ଭାଇ ଭଉଣୀ ଯାକ ବସ୍ରେ ଝୁମେଇ ଝୁମେଇ କରି ଯାଉଥିଲୁ, ତାର ସାଙ୍ଗେ ସାଙ୍ଗେ ଏଇ ସୁନ୍ଦର ସୁନ୍ଦର ଭ୍ୟୁର ବି ମଜା ନଉଥିଲୁ। ଆଉ କିଛି ବାଟ ଗଲା ପରେ ଆମର ବସଟା ଇନେ ଅଟକିଥିଲା, କାଁ ଯେ କି ଇନେ ଫାଟକଟେ ପଡ଼ିଥିଲା ଆଉ ଟ୍ରେନ୍ ଯାଉଥିଲା। ତ ଟ୍ରେନ୍ ଗଲା ପରେ ଫାଟକର ଗେଟ୍ ଖୋଲିଲା ଆଉ ଆମର ବସ୍ ବି ଆଗକେ ବଢ଼ି ଚାଲିଲା। କିଛି ଦୂର ଗଲା ପରେ ଆମର ଫାଇନାଲି ଆମେ ପହଞ୍ଚି ଗଲୁ ଆମର ଲୋକେସନକେ। ବସ୍ରୁ ଓହ୍ଲେଇ ସାରିଲା ପରେ ଏଠି ଆମେ କିଛି ଫ୍ରୁଟ୍ସର କିଣାକୁଣି କରିଥିଲୁ ଆଉ କିଣାକୁଣି କରି ସାରିଲା ପରେ ସିଧା ପଳେଇ ଆସିଲୁ ଆମେ ନନା ଘର। ନନା ଘର ପହଞ୍ଚିଲା ବେଳକୁ ହଠାତ୍ କିନା ମୋର ମୋବାଇଲର ସ୍ୱାସ୍ଥ୍ୟ ପୁରା ଖରାପ ହେଇଗଲା, ତାର ଲାଗି ବୋଲିକିନା ମୁଇଁ ଆଉ କିଛି କ୍ଲିପ୍ସ ନେଇ ନାଇଁ ପାରିଲି। ଖିଆ ପିଆ ସରିଗଲା ପରେ ଉପର ବଳି ନନା ସାଙ୍ଗରେ ବାହାରି ଯାଇଥିଲୁ ରାଉରକେଲା। ସେକ୍ଟର 5ରେ ମୋର ଏକ୍ଜାମଟେ ଥିଲା, ତ ଏକ୍ଜାମ।